ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗ ପାଇଁ ଜଣେ ପ୍ରସୂତି ମେଡିକାଲ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ବିକଳ ଚିତ୍ର ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ସାମ୍ନାକୁ ଆଣିଛି। ସୂଚନା ଅନୁଯାୟୀ, ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ରହଣୀ ଗାଁର ସନ୍ତୋଷ ନାୟକଙ୍କ ସ୍ତ୍ରୀ ଦେବକୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ଡାକ୍ତରଖାନାରେ ତାଲା ଝୁଲିବା ସହ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ଷ୍ଟାଫଙ୍କୁ ଡାକ ମାରିଥିଲେ, ହେଲେ କେହି ପାଖକୁ ଆସିନଥିଲେ। ଫଳରେ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ।
ସନ୍ତୋଷ ନାୟକ।
ତମେ ତାଙ୍କର କ'ଣ ହବ ପେସେଣ୍ଟଙ୍କର?
ସ୍ୱାମୀ। ଆସିଲି ମେଡ଼ିକାଲକୁ ଟୋଟାଲି ସେ।
ଘରୁ କେଉଁଥିରେ ଆସିଲ?
ବାଇକ୍ରେ।
ବାଇକ୍ରେ ଆସିଲ ଘରୁ?
ହଁ।
ଏଠି କେତେଟା ବେଳକୁ ପହଞ୍ଚିଲ?
7ଟା।
କେତେଟା ବେଳକୁ ପିଲା ଜନ୍ମ ହେଲା?
8ଟା।
କେଉଁଠି, ମେଡ଼ିକାଲ ଭିତରେ ନା ପଦାରେ?
ପଦାରେ।
ଗଛ ମୂଳେ?
ଗଛ ମୂଳେ।
ଏଇ କଂକ୍ରିଟ ରାସ୍ତା ଉପରେ?
ହଁ।
ସେତେବେଳେ ପାଖରେ କିଏ ଥିଲେ ନା କେହି ନଥିଲେ?
ଆଶା ଦିଦି ଥିଲେ।
ଆଶା ଦିଦି କେବଳ ଥିଲେ?
ହଁ।
ଆଉ ମେଡ଼ିକାଲ ଷ୍ଟାଫ୍ କେହି ନଥିଲେ?
କେହି ନଥିଲେ।
ଗେଟ୍ ତାଲା ଖୋଲିଥିଲେ ନା ଗେଟ୍ ତାଲା ବି କିଛି ଖୋଲି ନଥିଲେ?
ଖୋଲି ନଥିଲେ ଆଜ୍ଞା।
ଯେ ପେସେଣ୍ଟ ତାଙ୍କ ନାଁ କ'ଣ, ପିଲାର ମା ଯିଏ?
ଦେବକୀ ନାୟକ।
ଦେବକୀ ନାୟକ। ପୁଅ ନା ଝିଅ ହେଇଛି?
ପୁଅ।
ପୁଅଟେ?
ହଁ।
ପିଲାଟି ସୁସ୍ଥ ଅଛି?
ହଁ।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବିକଳ ଚିତ୍ର ବିଭାଗର ପାରିବା ପଣିଆକୁ ଜାହିର କରୁଛି। ଏନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସଙ୍କୁ ପଚାରିବାରୁ ସେ କହିଥିଲେ ଯେ ଯେଉଁମାନେ ସେମାନଙ୍କ ଡ୍ୟୁଟିରେ ଖିଲାପ କିମ୍ବା ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍ ବାପା, ଘଣ୍ଟେ ଘଣ୍ଟେ ହବ ଡାକିଲୁ ତ ପୁଅ ଡାକିଲେ, ଆଶା ଦିଦି ଆଇଥିଲେ।
ଆଶା ଦିଦି ଆସିଥିଲେ? ଆଉ କେହି ଶୁଣିଲେନି?
ଆଉ ତ କହିଲେ କେହି ନାହାନ୍ତି ଆଉ।
କେହି ନାହାନ୍ତି ମେଡ଼ିକାଲରେ?
ହଁ, କହିଲେ ମେଡ଼ିକାଲ କେହି ନାହାନ୍ତି।
ତମ ଭିତରେ ବି ଭର୍ତ୍ତି କଲେନି?
ନାଇଁ, ଚାବି ତ ପଡ଼ିଥିଲା।
ଚାବି ପଡ଼ିଥିଲା। ଏଇଠି ଘଣ୍ଟାଟେ ଅପେକ୍ଷା କଲ ନା କେତେ ସମୟ?
ହଁ, ଘଣ୍ଟାଟା।
ସତ କହୁଛ?
ହଁ, ସତ।
ପିଲାଟା ଏଇ ପଦାରେ ଜନ୍ମ ହେଲା ନା ଭିତରେ?
ସେ ଆଶା ଦିଦି କହୁ।
ବାହାରେ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।